ପ୍ରସନ୍ନ କୁମାର ପାଣ୍ଡେ, ଉପଜିଲ୍ଲାପାଳ, ବରଗଡ଼।
ସାର୍, ଆଜି କାର୍ଯ୍ୟକ୍ରମ କାଣା କାଣା ହେଇଥିଲା ତାର ବିସ୍ତୃତ।
ବ୍ଲକ ଲେଭେଲ ସାମାଜିକ ସମୀକ୍ଷା ବୈଠକ ଥିଲା, ଯେଉଁଥିରେ 24 ଅତାବିରା ବ୍ଲକର 24 ଗୋଟି ପଞ୍ଚାୟତର ସବୁ VRP, all line department officials, BDO, chairman ସମସ୍ତଙ୍କର ଉପସ୍ଥିତିରେ ଯେଉଁ ଦୁଇଟା କାର୍ଯ୍ୟକ୍ରମ, ଗୋଟେ ହେଲା MGNREG MNREGA ଯୋଜନା ଏବଂ CFC SFCର କାର୍ଯ୍ୟକ୍ରମର ଆଜି ସାମାଜିକ ସମୀକ୍ଷା ଥିଲା ଯେ ଏ ଯେଉଁ କାମ ହେଉଛି, କାମରେ କେତେ ଟ୍ରାନ୍ସପେରେଣ୍ଟ ୱେରେ ହେଉଛି, ତାର ଉପରେ ଡିସ୍କସନ୍।
ତ କ'ଣ କ'ଣ ରହିଥିଲା, ୟାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା ଆଉ ତାର ଯେଉଁ କାର୍ଯ୍ୟକ୍ରମ ହେଇଥିଲା ସେ କାର୍ଯ୍ୟକ୍ରମରେ କିଏ କିଏ ରହିବାର ଉଦ୍ଦିଷ୍ଟ ରହିଛି ଆଜ୍ଞା?
ଦେଖନ୍ତୁ, କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଲା ଯେ ଆମେ ଯାହା ବି ଖର୍ଚ୍ଚ କରୁଛେ ପଞ୍ଚାୟତରେ, ତାର ସବୁ ଜିନିଷ ଲୋକଙ୍କ ପାଖରେ ପହଞ୍ଚିବା ହେଉଛି ଏହାର ମୂଳ ଉଦ୍ଦେଶ୍ୟ ଏବଂ ଏଇଟା କେତେ ଟ୍ରାନ୍ସପେରେଣ୍ଟ ୱେରେ କରାଯାଉଛି, ଏଇଟା ଲୋକଲୋଚନକୁ ଜଣାଇବା କଥା ଏବଂ ଲୋକ ମଧ୍ୟ ଏଥିରେ ଜାଣିବା କଥା, ସଚେତନ ହେବା କଥା। ଏଥିରେ ମେନ୍ ଜିନିଷ ଯଦି କହିବା ଯେ ଗୋଟେ ଗରିବର ସୋସିଓ ଇକୋନୋମିକ୍ କଣ୍ଡିସନ୍ ବିଗତ ବର୍ଷରେ କେତେ ଥିଲା ଏବଂ ଏଇ ଗୋଟେ ବର୍ଷ ଭିତରେ ଏଇ ଯେଉଁ ସ୍କିମ୍, ସରକାରୀ ବିଭିନ୍ନ ସ୍କିମ୍ ଚାଲିଛି, ସେଇ ସ୍କିମ୍ ପାଇଲା ପରେ ତାର ସୋସିଓ ଇକୋନୋମିକ୍ କଣ୍ଡିସନ୍ କ'ଣ ଇମ୍ପ୍ରୁଭମେଣ୍ଟ ହେଉଛି, ଏଇ ଜିନିଷ ଉପରେ ବିଶେଷ କରି ତର୍ଜମା କରିବା।
ତାପରେ ଆପଣଙ୍କର ମନରେଗା ଯୋଜନାରେ ଯେଉଁ ଶ୍ରମିକମାନେ ବାଦ ପଡ଼ୁଛନ୍ତି, ଶ୍ରମିକମାନେ ଆସିନାହାନ୍ତି, ତାଙ୍କୁ ଖବର ଦିଆଯାଇ ନାହିଁ, ଏତିକି ଯେ ଏଭଳି କି ଯେ ଆପଣଙ୍କର ଗଣମାଧ୍ୟମକୁ ବି ଖବର ଦିଆଯାଉ ନାହିଁ, ତା ଉପରେ କ'ଣ କହିବେ?
ନିହାତି ଭାବରେ ଯଦି ଖବର ଦିଆ ହେଇନି, ଯଦି ଖବର ଦେଇକି ଆସିନାହାନ୍ତି ସେଟା ଗୋଟେ ଅଲଗା କଥା ଏବଂ ଖବର ଯଦି ଦିଆ ହେଇନି ଏଇଟା ଗୋଟେ ଗୁରୁତର ଚିନ୍ତନର ବିଷୟ ଅଛି। ଏବଂ ମୁଁ ମଧ୍ୟ ବିଡ଼ିଓଙ୍କୁ କହିବି ଯେ ଆଗାମୀ ଦିନରେ ଯେତେବେଳେ ସାମାଜିକ ସମୀକ୍ଷା ବୈଠକ ହେଉଛି, ସେ ବୈଠକରେ ନିହାତି ଭାବରେ ଚାଷୀ, ବେନିଫିସିଆରୀ ସମସ୍ତେ, ଗଣମାଧ୍ୟମର ପ୍ରତିନିଧି ସମସ୍ତେ ଏଠି ରହିବା ଦରକାର।
ତାପରେ ଏତେ ବଡ଼ ବଡ଼ ଅଧିକାରୀ ଆସୁଛନ୍ତି, ଏତେ ବଡ଼ ବଡ଼ କାର୍ଯ୍ୟକ୍ରମ ଗୁଡ଼ାକ ହେଉଛି, କିନ୍ତୁ ଆପଣ ସ୍ୱଚ୍ଛତା ପକ୍ଷକୁ ଦେଖନ୍ତୁ, ସବୁଆଡ଼େ ଅଳିଆ ଆବର୍ଜନା ପଡ଼ି ରହିଛି, ଯେଉଁଟାକି ଆପଣଙ୍କର ପଚାସଢ଼ା ଗନ୍ଧରେ ସେଟା ଫାଟି ପଡ଼ୁଛି, କିନ୍ତୁ ଏଠି ଆପଣଙ୍କର ଅଧିକାରୀମାନେ କେହି ଧ୍ୟାନ ଦେଉନାହାନ୍ତି, କ'ଣ କହିବେ ତା ଉପରେ?
ଅଳିଆ ଆବର୍ଜନା ଯାହା ଦୀର୍ଘ
ନିହାତି ଭାବରେ ଏଇଟା ମାନେ ଅତାବିରା NAC ମଧ୍ୟ ଅଛି, ବିଡ଼ିଓ ସାର୍ଙ୍କୁ ମଧ୍ୟ କହିବୁ ଏଇଟା ଯେଉଁ ମାନେ ସାନିଟେସନ୍ ନିହାତି ଭାବରେ ରହିବ।
ନାଇଁ, ସାନିଟେସନ୍ ନାହିଁ, ଆପଣଙ୍କର ସାମ୍ନାରେ ଖାଇବା ପଡ଼ିଛି, ଅଳିଆ ଆବର୍ଜନା ପଡ଼ି ରହିଛି, କିନ୍ତୁ ସେଟା କେହି ଧ୍ୟାନ ନେଉନି।
ଅଳିଆ ଆବର୍ଜନା ସାର୍। ଖାଇବା ପଡ଼ିଛି, ପଡ଼ି ରହିଛି, କେହି ଧ୍ୟାନ
କିନ୍ତୁ କହୁଛନ୍ତି ଆପଣଙ୍କର ସ୍ୱଚ୍ଛତା ହିଁ ସେବା।
ପାଖାପାଖି ଗୋଟେ ହପ୍ତା ହେଲାଣି। ସ୍ୱଚ୍ଛତା ହିଁ କ'ଣ କହିବେ?
ଯୋଗେଇଛନ୍ତି ମହାତ୍ମା ଗାନ୍ଧୀ।
ଠିକ୍ ଅଛି, ଦେଖି ସାରିଲା ପରେ ମୁଁ ତାଙ୍କୁ ମାନେ ନିହାତି ଭାବରେ ଜଣାଇବି।
ଗୋଟେ ନାଇଁ, ଗୋଟେ ପଟେ ମହାତ୍ମା ଗାନ୍ଧୀଙ୍କର ସ୍ୱଚ୍ଛତା ହିଁ ସେବା କୁହାଯାଉଛି ଆଉ ଗୋଟେ ପଟେ ଅଳିଆ ଆବର୍ଜନା ପଡ଼ି ରହିଛି।
ନାଇଁ, ଏଇଟା ମାନେ ନିହାତି ଭାବରେ ନିନ୍ଦନୀୟ ଜିନିଷ ଏବଂ ଏ ସମ୍ପର୍କରେ ମୁଁ ମାନେ ବିଡ଼ିଓଙ୍କୁ ଅବଗତ କରିବି।